ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ସକାଲୁ ବହୁତ ହଡ଼ବଡ଼ିରେ ଅଛେ ଆଉ ପୁରା ହାଲକା ଫୁଲକା ନାସ୍ତା ବନଉଛେ, ଯେମିତିକି ପିଠଉରେ ମୁଇଁ ଟିକେ ପିଆଜ, ଟିକେ ଧନିଆ ପତା, ଟିକେ ମିସିଙ୍ଗା ପତା, ଟିକେ ଜିରା ଆଉ ମିକ୍ସ ହର୍ବ ପକେଇକରି ଏଇଟା ମିକ୍ସ କରିକି ଟିକେ ଚକେଲ ବନେଇ ଦଉଛେ। ଆଉ ସସ୍ରେ କି ଚଟଣିରେ ଆମେ ଖାଇଦେମୁ। ଆଉ ଏଇଟା ଖାଇଲା ପରେ ଆପଣମାନଙ୍କ ଲାଗି ଗୋଟେ ସୁନ୍ଦର ସରପ୍ରାଇଜ୍ଟେ ଅଛେ, ସବୁ ଗୃହିଣୀମାନଙ୍କ ଲାଗି ଯେଟା ୟୁଜଫୁଲ୍ ଜିନିଷ। ମୁଇଁ ନାସ୍ତା ଏଦି କମ୍ପ୍ଲିଟ୍ କରିଦେଲି ଖାଇକରି। ଆର୍ ଆପଣମାନଙ୍କ ଲାଗି ଯେନ୍ ସରପ୍ରାଇଜ୍ଟା ବହୁତ ଶସ୍ତା, ସୁନ୍ଦର, ମଜବୁତ ଆଉ ସମସ୍ତଙ୍କର କାମ ହେବା ବୋଲି ମୋର ଭାବୁଛେ। ଏଦି ଦେଖୁନ୍, ମୋର୍ ପୁରୁଣା ଗୋଟେ ସାଲୱାର ଥିଲା, ଯେନ୍ଟାକି ବହୁତ କମ୍ ୟୁଜ୍ ହଉଥିଲା ଆଉ ଟାଇଟ୍ ବି ବହୁତ ହେଇ ବସିଥିଲା ନ। ତ ଇଟାର ରିୟୁଜ୍ କେନ୍ତା କରି କର୍ମି ମୁଇଁ ଭାବିକରି ଆପଣମାନଙ୍କୁ, ଏଇଟା ତ ଏକଲା ବି କରିପାରିଥିତି, ବାକି ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କର୍ମି ବୋଲେ ଆପଣମାନଙ୍କର ବି ବହୁତ କାମ ଦେବା। ଆଉ ଆଜକାଲ ଦେଖୁଛନ୍, ଡିଜାଇନର ବ୍ଲାଉଜର ବହୁତ ଫ୍ୟାସନ୍ ଚାଲିଛେ। ତ ଆପଣମାନେ ପୁରୁଣା ସାଲୱାର ଯଦି ଥିବା ଆଉ ଟିକେ ଏନ୍ତା ୱାର୍କ ବାଲା ହେଇଥିବା ବେଲେ ଆପଣ ସେଟାକେ ବିଲକୁଲ ନାଇଁ ଫିକୁନ୍ ଆଉ ସେଟାକେ ରିୟୁଜ୍ କରିପାରବେ ଆଉ ବହୁତ ସୁନ୍ଦର କରିକରି ପିନ୍ଧିକରି ଗୋଟେ ପୁରା ସ୍ମାର୍ଟ ଲୁକ୍ଟେ ଦେବେ। ତ ମୁଇଁ କେନ୍ତା କରି ଏଟାକେ ନୂଆ ଲୁକ୍ ଦେମି ଦେଖୁନ୍। ଆଉ ଇଥି ମୁଇଁ ପୁରା ଦେଖେଇ ନାଇଁ ପାରି, କିନ୍ତୁ କେବେ ଗୋଟେ ପିନ୍ଧିକରି ଆପଣମାନଙ୍କୁ ଦେଖାମି। ଏଟା ମୁଇଁ କଟ୍ କରିଦେମି ଆଉ ଯେନ୍ ଦୁଇଟା କାର ଦେଇଛେ ସେଟାକେ ମୁଡ଼ି କରି ମୁଇଁ ସିଲେଇ ଦେମି। ଏଟା ମୁଇଁ ପୁରା କାଟି ଦଉଛେ ଟିକେ। ଏଇଟା ମୋଟା କପଡ଼ା ଟାଇପ୍ର ଅଛେ। ଆପଣଙ୍କ ପାଖେ ଯେନ୍ତା ବି ସାଲୱାର ଥିବା, ଟିକେ ୱାର୍କିଂ ସାର୍ଟ, ସେଟା ମ୍ୟାଚିଂ କରିକି ଆପଣ ଶାଢ଼ୀ ପିନ୍ଧିଦେବେ ବୋଲେ କିଏ ଜାଣି ବି ନାଇଁ ପାରେ ଏଇଟା ସାଲୱାରରେ କଟା ହେଇଛେ। ଆଉ ଗୋଟେ ମାନେ ଆଜକାଲ ଡିଜାଇନର ବ୍ଲାଉଜ ଗୋଟେ 300-400 ଟଙ୍କା ନାଇଁ ଦେଲେ ନାଇଁ ମିଲବା। ଏଇଟା ଆମେ ଘରେ ରେଡ଼ିମେଡ଼ ଆରାମସେ ପୁରା ଶସ୍ତାରେ ଆମେ ବନେଇ ପାରମା। ତ ଏନ୍ତା ବନଉନ୍ ଆଉ ଆପଣମାନେ ନୂଆ ଫ୍ୟାସନ୍କେ ଅପନଉନ୍। ଇଟା ମୁଇଁ ଚିଙ୍ଗିରି ଆଉ ଆଲୁକେ ଟିକେ ଭାଜି ଦେଇଥିଲି। ସିମ୍ ଆଞ୍ଚରେ ଟିକେ ଭାଜିଲି, କାରଣ ଆଲୁ ବି ସିଝିଯିବା ଆଉ ଚିଙ୍ଗିରି ବି ଭଲସେ ଭାଜି ହେଇଯିବା ବୋଲି। ଆଉ ଏଇଟା ମୁଇଁ ଚିଙ୍ଗିରି ଆଲୁକେ ଭାଜୁଛେଁ ଦେଖୁନ୍। ଆଉ ଆର ସାଇଡ଼୍ରେ ଆମର୍ ଘରେ ତ ଆପଣମାନେ ଜାନିଛନ୍ ଯେ ବହୁତ ପ୍ରକାର ଲୋକ ଅଛନ୍, କିଏ ଭେଜ୍, କିଏ ନନ୍ ଭେଜ୍, କିଏ ଶାଗ ଖାଇବା ତ କିଏ ଶାଗ ନାଇଁ ଖାଏ, କିଏ କରଲା ଖାଇବା ତ କିଏ କରଲା ନାଇଁ ଖାଏ। ବହୁତ ପିରପିଚିଆ ଘରଟେ ଆମର୍। ତ ସେ ସାଇଡ଼୍ରେ ମୁଇଁ ଏଇଟା ଛତିକେ ଭାଜି ଦଉଛେଁ, କାରଣ ଛତିକେ ନା ଆପଣମାନେ ଭାଜି କରି ପହିଲା ଭାଜି ଦେବେ, ତାର୍ ପାଏନ୍ ମରିଗଲା ପରେ ଆପଣ ମସଲା ସାଙ୍ଗେ ସନ୍ତଲିବେ କି କଷିଦେବେ କି ଯାହା ବି କରବେ, ଭଲ୍ ଲାଗ୍ସି। ଆଉ ସେ ମସଲା ଆଗ କଷିବେ ଆଉ ଛତିକେ ଦେବେ ବେଲେ ସେ ଛତିରୁ ଯେନ୍ ପାଏନ୍ ବାହାରିସି ନି କେଁ, ସେଟା ମାନେ ଗୋଟେ ଅଜବ ଲାଗ୍ସି, ତାର୍ ଟେଷ୍ଟ ଗୋଟେ ଖରାପ ଲାଗ୍ସି। ମୋତେ ତ ଭଲ୍ ନାଇଁ ଲାଗେ, ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଇଁ କହି ନାଇଁ ପାରେ। ଆପଣ ଆଗ ଥରେ ଛତିକେ ଟିକେ ଭାଜି ଦେବେ ବ୍ରାଉନ୍ ଟାଇପ୍ର କରି କରି, ହାଲକା ବ୍ରାଉନ୍ କରି କରି, ତାପରେ ମସଲା ସାଙ୍ଗେ ସନ୍ତଲିବେ, ଦେଖିବେ ବହୁତ ଭଲ ଲାଗ୍ବା। ଇଆଡ଼େ ମୁଇଁ ଏଇଟା ଚିଙ୍ଗରି ଆଲୁକେ ବି ଭାଜୁଛେଁ, ସେତି ଏକା ମସଲା ଦେଇ ଦେଇଥିଲି ମୁଇଁ। ଆଉ ଏଇଟା କଷିଦେଲି। ମାନେ ମସଲାରେ ମୋର ପଡ଼ିଥିଲା ଟିକେ ପସ୍ତୁ ପଡ଼ିଥିଲା, ଟମାଟର, ଲସୁନ, ପିଆଜ ଆଉ ଜିରା ଏଇଟା ପଡ଼ିଥିଲା, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଟିକେ ବାଗିର ମୁଇଁ ଏଇଟା ଚିକେନ୍ ମସଲା ବି ପକେଇ ଦେଇଛେ। ଆଉ ବହୁତ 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 ମୋର ଫେଭରାଇଟ୍ ଶାଗ, ମୁଇଁ ଏବେ ଖରା ଦିନେ ମିଳି ଯାଇଥିଲା ମୋତେ କୋବି ଶାଗ, ଆଉ ସେଟା ବି ମୁଇଁ ରାନ୍ଧିଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ବଢ଼ା ବଢ଼ି ସବୁ ଷ୍ଟାର୍ଟ କରିଦେଲିନ। ମୋତେ ବହୁତ ହଡ଼ବଡ଼ି ଅଛେ ଟିକେ ଆଜି, ବହୁତ କାମ ବି ମୋର ବେଶୀ ଅଛେ, ବାହାରକେ ଟିକେ ବି କାମ ଅଛେ, ଯିବାର ଅଛେ। ଆରୁ କେତେ ଏଇଟା ଦନ୍ତେଇକିରି ଖାଇମି କୋବି ଶାଗ। ଦେଖୁନ୍, ମୁଇଁ ଏଇଟା ଏବେ ବି ଖାଇମି ଆଉ ରାତି ବି ଖାଇମି। ମୋର ବହୁତ ଫେଭରାଇଟ୍ ଶାଗ ଏଇଟା। ଆଉ ମୁଇଁ ମୋର୍ ଥାଲିଟା ବାଢ଼ି ଦେଲିନ। ଆପଣମାନେ ଆସୁନ୍, ମୋର୍ ସାଙ୍ଗେ ଏନ୍ଜୟ କରୁନ୍। ଚିଙ୍ଗିରି କେନ୍ତା ଲାଗଲା ଟେଷ୍ଟ ବତାବେ। ତ ଆଜିର ଏଇଟା ଦେଖୁନ୍, ମୁଇଁ ଟିକେ କାମ ସାରିଲା ପରେ ବାହାରୁ ଆସିଲା ପରେ ଏଇଟା ମୁଇଁ ବାହାରୁ ପଲେଇ ଆସିଲିନ। ଆଉ ଗୋଟେ ଡକୁମେଣ୍ଟସ୍ ମୋତେ ଗୋଟେ ଦରକାର ଥିଲା, ତ ସେଟା ଖୋଜୁନ୍ ଖୋଜୁନ୍ ଗୋଟେ ପୁରୁଣା ପେଟିରୁ ମୁଁ ଗୋଟେ ଜିନିଷ ପାଇଛେଁ, ଯେନ୍ଟାକି ମୋତେ ବହୁତ ଆଜି ଭିତରୁ ଗୁଦଗୁଦି କରି ପକଉଛେ, ମାନେ କୁତକୁତାଲା ବାଗି ଲାଗୁଛେ। ଆଉ ଏଇଟା ମୋର ପୁରୁଣା, ବହୁତ ପୁରୁଣା ଡାଏରୀ, କରିବନ୍ 30-35 ବର୍ଷ ପୁରୁଣା ଡାଏରିଆ। ଆଉ ସେନୁ ସେ ଡକୁମେଣ୍ଟସ୍ ଖୋଜୁନ୍ ଖୋଜୁନ୍ ଏ ଡାଏରୀ ପାଇଗଲି। ଏଇଟା ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ ପୁରୁଣା ଯେ। ଆର୍ ଏଠାନେ ମୋର ବହୁତଟେ ଭୁଲି ବିସରି କଥା, ମୋର ମାନେ ବିତା ହୁଆ ମୋମେଣ୍ଟ, ମୋର ବହୁତ ମାନେ ମୋର ଜିନିଷ ହିଁ ମୁଇଁ ଏଠାନେ ଆଜି ମୁଇଁ ନିଜକେ ଫେର୍ ଖୋଜିକରି ପାଇଲି, ମୋର ୟଙ୍ଗ ଟାଇମ୍କେ ପାଇଲି। ଆରୁ ଇଥି ମୋର୍ ହଜବେଣ୍ଡର ବହୁତ ମେମୋରି ବି ଅଛେ, ମୋର୍ ବି ମେମୋରି ଅଛେ। ମୁଇଁ ପୁରା କିଛି ଟାଇମ୍ ଲାଗି ମୁଇଁ ମୋର୍ ୟଙ୍ଗ ଟାଇମ୍କେ ପଲେଇ ଯାଇଥିଲି ପୁରା, ମାନେ ସେ ସବୁ ପୁରୁଣା କଥା ସବୁ ସୋର୍ ପଡ଼ିଗଲା। ଆଉ ଏକ୍ଚୁଆଲି ସତ୍ କଥା କହିବାକେ ଗଲେ ଆମର୍ ହଜବେଣ୍ଡ ୱାଇଫ୍ର ଲଭ୍ ମ୍ୟାରେଜ୍ ହେଇଛେ। ଆଉ ସେ ରିଲେଟେଡ଼୍ କିଛି ଜିନିଷ୍ ଇଥି ଅଛେ, ଯେନ୍ଟାକି ମୋତେ ପୁରା ଗୁଦଗୁଦେଇ ଦେଲା। ଆଉ ମୁଇଁ ପୁରା ମାନେ ବହୁତ କେନ୍ତା ଗୋଟେ ଲାଗଲା। ମୋର୍ ଫିଲିଙ୍ଗସଟା ଆପଣମାନଙ୍କୁ ମୁଇଁ କଥାରେ ମାନେ କହି ନାଇଁ ପାରେ, ସେଟା ମୁଇଁ ଫିଲ୍ କରିପାରିଲି। ବାକି ଆପଣମାନେ ଯେହେତୁ ମୋର୍ ଫ୍ୟାମିଲି ମେମ୍ବର, ତ ଟିକେ ତାର୍ କ୍ଲୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ସେ ଜିନିଷଟା କାଣା। ଆଉ ଆପଣମାନେ ଜାନିକରି କିଏ ଜାନେ ଆପଣଙ୍କର ମାଇଣ୍ଡରେ କାଣା ଭାବବେ। ବାକି ଇଟା ଦେଖୁନ୍, ଇନ ପୁରା କ୍ଲିଅର୍ ଦେଖା ନାଇଁ ଯିବା। ଏଇଟା ମୋର୍ ହଜବେଣ୍ଡ ମନୁ ଏଇଟା "I love you ବ୍ଲଡ଼୍ରେ ଲେଖିଥିଲେ ସେ ଯେତେବେଲେ ମୋତେ ଫାଷ୍ଟ।
ପ୍ରପୋଜ କରିଥିଲେ। ଏଇଟା ମୋର୍ ଦେଲା ଲେଟର୍, ଯେନ୍ ଛୋଟଟେ ପିସ୍ ମୁଇଁ ଦେଖାଲି, ଏଇଟା ମୋର୍ ଦେଲା ଲେଟର୍। ସେ ଦେଖୁନ୍, 35 ବରଷ ହେଲାନ ଯତ୍ନେ ରଖିଛନ୍ ଆଉ ବହୁତଟେ ଲେଟର୍ ହେନ୍ତା ରଖିଛନ୍, ଯେନ୍ଟାକି ମୋର୍ ଦେଲା ଲେଟର୍ ମୁଇଁ ଫେର୍ ଥରେ ଇହାଚିନି ପଢ଼ିକରି ମତେ ମାନେ ମୋର୍ ଫିଲିଙ୍ଗସଟା ଆପଣମାନଙ୍କୁ କହି ନାଇଁ ପାରେ ଯେ ମୁଇଁ ସେତେବେଲେ ମୋର୍ ମେଣ୍ଟାଲିଟି କେନ୍ତା ଥିଲା, କାଣା ଲେଖିଛେଁ, ଏସବୁ ଜିନିଷ୍। ଦେଖୁନ୍, ଫାଟି ଫୁଟା ବି ଯାଇଛେ। ଆଉ ସେ ଏବେ ତକ୍ ମତେ ମାନେ ଯତ୍ନେ ହେନ୍ତା କେୟାରଫୁଲି ରଖିଥିବେ ବୋଲି ମୁଇଁ ଭାବି ବି ନାଇଁ ଥାଇ। ଆର୍ ସେଟା ଦେଖିକରି ମତେ ଏତ୍କି ଖୁସି ଲାଗଲା, ଏତ୍କି ଖୁସି ଲାଗଲା ଯେ ଆପଣ କଳ୍ପନା ନାଇଁ କରିପାରନ୍। ମେ ବି ଭଗବାନଙ୍କର ବହୁତ ଆଶୀର୍ବାଦ ଯେ ମୁଇଁ ବହୁତ ଲକି, ମୋର୍ ହଜବେଣ୍ଡ ମତେ ହେତ୍କି ହିଁ କେୟାର କରସନ୍ ଯେତ୍କି ଗୋଟେ ଛୁଆକେ ଗୋଟେ ମା କରସି। ଆଉ ମୁଇଁ ବହୁତ ପ୍ରାଉଡ଼ କରସି ଯେ ଭଗବାନ ଯାହା ବି ହଉ ମତେ ହେନ୍ତା ହଜବେଣ୍ଡ ଦେଇଛନ୍ ବୋଲିକରି। ଆଉ କେବେ ଏଥିର ବାବଦରେ, ଆମ ଲଭ୍ ଷ୍ଟୋରି କରିବନ 9th ଇୟର୍ର ଥିଲା। ଆଉ ମୁଇଁ ଆପଣମାନଙ୍କୁ କେବେ ଗୋଟେ ଇତିମିନାନରେ ସେ ଷ୍ଟୋରି କହେମି, ଆଉ ପୁରା ଫିଲ୍ମି ଷ୍ଟାଇଲ୍ର ଥିଲା। ତ ମୋର ଜର୍ଣ୍ଣି, ମୋର ମ୍ୟାରେଜ୍ ଜର୍ଣ୍ଣି କେନ୍ତା ଥିଲା, ମୋର ବିତା ହୁଆ ଟାଇମ୍ କେନ୍ତା ଥିଲା, କେବେ ଫୁର୍ସତରେ ଆପଣଙ୍କୁ ଆମେ ଏତ୍କି ସର୍ଟ ପିରିୟଡ଼ରେ କହି ନାଇଁ ହୁଏ। ବାକି ଆପଣମାନେ ଟିକେ ଟିକେ କିଏ କିଏ ଫିଲ୍ କରିପାରୁଛନ୍ ମୋର ଖୁସିଟା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଟିକେ ମୋତେ ବାହାରକେ ବି ଯିବାର ଅଛେ କାମର ବହୁତ ବେଲେ ଭାବି ପାରୁଥିବେ, ମୋର୍ ସେ ଆରେ ଯେନ୍ ଚ୍ୟାନେଲ୍ ଅଛେ ନା, ସେଥିର୍ କାମର ସିଲସିଲାରେ ମୋତେ ଟିକେ ଯିବାକେ ପଡ଼୍ସି। କେତେବେଲେ ହିରୋଇନ୍ର ଖୋଜବାକେ, କେତେବେଲେ ମ୍ୟୁଜିସିଆନ୍ର, ତ କେତେବେଲେ କ୍ୟାମେରାମ୍ୟାନ୍ର, ହେ ସବୁ ଜିନିଷ୍ ମାନଙ୍କର୍ ଲାଗି ଟିକେ ବାହାରକେ ଯିବାକେ ପଡ଼୍ସି। ମୋର୍ ହଜବେଣ୍ଡ ଆଉ ମୁଇଁ ଦୁଇ ଜଣ କରସୁଁ, ବାକି କେତେବେଲେ କେତେବେଲେ ସେ ଯେତେବେଲେ ନାଇଁ ଥାନ୍, ଇ ସବୁ ଜିନିଷ୍ ମୋତେ ଏକଲା କରବାକେ ପଡ଼୍ସି। ବେଲେ ମୁଇଁ ଟିକେ ବିଜି ରହିଯାଏସି, ସେଥିର୍ଲାଗି ମେ ବି ମୁଇଁ ଆପଣମାନଙ୍କୁ ରେଗୁଲାର ଦେଇ ନାଇଁ ପାରବାର୍ ଭିଡ଼ିଓ। ବାକି ମୁଇଁ ବହୁତ ସେଡି ହେଇଯାଏସି ଆପଣମାନଙ୍କର ସାଙ୍ଗେ ରେଗୁଲାର ଯେତେବେଲେ ଟଚ୍ ନାଇଁ ଥାଏ। ବାକି ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ଖୁସ୍ ରହେସି। ସେ ଚ୍ୟାନେଲ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ତ ବିଲକୁଲ ଟଚ୍ରେ ରହି ନାଇଁ ପାରେ, ବାକି ଇଥି ମୋର୍ ମନର କଥା ଖୋଲିକିରି ଆପଣଙ୍କୁ କହିପାରସି। ସତେ ଯେନ୍ତା ମୋର୍ ସାମ୍ନାରେ ଆପଣ ବସିଛନ୍, ଆପଣମାନେ ମୋର୍ କଥା ଶୁଣୁଛନ୍ ଆର୍ ହସୁଛନ୍, ଏନ୍ଜୟ କରୁଛନ୍ ବାଗିର୍ ଲାଗ୍ସି। ତ ବାହାରେ ଦେଖୁନ୍ ଗାଡ଼ି ଯାଉଛେ, ମୁଇଁ ଡବିଂ କରୁଛେଁ, ସରି, କିଛି ମାଇଣ୍ଡ ନାଇଁ କରବେ। ଆଉ ହେନ୍ତା ହିଁ ଆପଣମାନେ ମୋତେ କୋପରେଟ୍ କରୁଥାଉନ୍ ଆଉ ମୋର୍ ସାଙ୍ଗେ ହେତ୍କି ଭଲ ପାଇବାର ଦଉଥାଉନ୍, ଆଉ ମୁଇଁ ଆପଣମାନଙ୍କୁ ଦୁହି ଚ୍ୟାନେଲ୍ରୁ ଏନ୍ଜୟମେଣ୍ଟ କରଉଥିମି ଯେତ୍କି ଦିନ ତକ୍ ଆପଣଙ୍କର ଆଣ୍ଟି ଜିନ୍ଦା ଥିବେ। ତ ଠିକ୍ ଅଛେ, ମୁଇଁ ଏବେ ଟିକେ ଯିମି, ମୋତେ ଟିକେ ଇଚ୍ଛା ଲାଗୁଛେ ଗୁପଚୁପ୍ ଖାଇବାର୍ ଲାଗି। ଆଉ ଇ ଦୁଷ୍ଟମାନଙ୍କର ଲାଗି ଟିକେ ନେଇକରି ଆସ୍ମି, ଗୁପଚୁପ୍ ଖାଇମୁ ବୋଲିକରି ମୁଇଁ ଇତାକୁ ତହକେଇଛେ, ମୁଇଁ ତହକେଇଛେ ଗୁପଚୁପ୍ ଖାଇବ ବୋଲି, କାରଣ ମୋତେ ମନ ଲାଗୁଥିଲା। ଟିକେ ଚଠେଇ ବୁଦ୍ଧି ଅଛେ ନା ମୋର୍, ମୁଇଁ ଆପଣମାନଙ୍କୁ ସତ କଥା କହିଦଉଛେ, ଟିକେ ଚଠା ବୁଦ୍ଧି ଅଛେ। ଟିକେ ଚନା ଭଜା ଖାଇତି, ଟିକେ ଗୁପଚୁପ୍ ଖାଇତି, ଟିକେ ହେନ୍ତା ଜିନିଷ୍ ମାନେ ଟିକେ ଛୁଆ ବେଲୁ ଟୁକେଲ୍ ବେଲୁ ଅଛେ, ସେଟା ନାଇଁ ଛାଡ଼ବାର୍, ସେଟା ମୋର୍ ବଦମାସି ବୋଲି ଭାବୁନ୍। ଏବେ ଟିକେ ମୁଇଁ ମନୁକେ ଟିକେ ଉସ୍କେଇଛେଁ ଯେ ଚାଲୁନ୍ ନା ଟିକେ ଗୁପଚୁପ୍ ଖାଇଯିମା ବୋଲିକରି କହିଛେଁ। ବେଲେ କି ତମର୍ ଦେହକେ ଟିକେ ଚିନ୍ତା କର ବୋଲିଛନ୍। ବାକି କାହା ଦେହ ପା ହେନ୍ତା କେତେବେଲେ ଖରାପ ହେବା, କେତେବେଲେ ଭଲ୍ ହେବା, ଏସବୁକେ ଟେନସନ୍ ହେଇକରି କେତେ ହେଲେ ନିଜର ଟୁଣକେ କଣ୍ଟ୍ରୋଲ କର୍ମା। ଏବେ ଟିକେ ମୁଇଁ ଯିମି, ଗୁପଚୁପ୍ ଟିକେ ନେଇକରି ଆସ୍ମି, କାରଣ ଘରେ ସମସ୍ତେ ମିଶିକରି ଖାଇଲେ ଭଲ ଲାଗ୍ସି। ଆଉ ଛୁଆମାନେ ନାଇଁ ଯାଉଁ, ତମେ ନେଇକରି ଆସ୍ବ ବୋଲିକରି କହିଛନ୍। ଆଉ ଦେଖୁନ୍, ମୁଇଁ ଧଲା ଚୁଡ଼ି ପିନ୍ଧିଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକରି ବତାବେ। ଏଇଟା ମ୍ୟାଚିଂ ହେଇଯାଇଛେ ମୋର୍ ଡ୍ରେସ୍ରେ, ଧଲା ଫ୍ଲାୱାର ମାନେ ଅଛେ, ତ ମୁଇଁ ଟିକେ ମ୍ୟାଚିଂ ହେନ୍ତା ପ୍ଲେନ୍ କଲର୍ ଚୁଡ଼ି ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗ୍ବା ବୋଲେ ପିନ୍ଧବେ। ପ୍ଲେନ୍ କଲର୍ ସବୁ ଜିନିଷରେ ମ୍ୟାଚିଂ କରସି। ଆଉ ମୁଇଁ କେତେଟେ ବକବାସ କରୁଛେଁ, ହେଥିର୍ଲାଗି ସେଟା କାଟି ଦେଇକରି ଏଠି ମୁଇଁ ଡବିଂ କରିକରି ଆପଣମାନଙ୍କୁ କଥା ହଉଛେ। ମୁଇଁ ସେଟା ଲମ୍ବା ଚଉଡ଼ା ମୁଇଁ ମନୁ ବାବଦରେ ତାରିଫ କରୁଥିଲି, ଯେନ୍ଟା ଆପଣଙ୍କୁ ବହୁତ ବୋର୍ ଲାଗିଥିତା, ହେଥିର୍ଲାଗି ସେଟାକେ ମୁଇଁ କଟ୍ କରିଦେଇକରି ଏବେ ଯେନ୍ଟା କହୁଛେଁ ମୁଇଁ ଆପଣମାନଙ୍କୁ ଡବିଂ କରିକରି କହୁଛେଁ। ତ ଯିମା ଆଉ ଟିକେ ଗୁପଚୁପ୍ ଏନ୍ଜୟ କର୍ମା, ତାରପରେ ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ କନେକ୍ଟେଡ଼ ରହେମି। ଏଇଟା ଯାଇକରି ଟିକେ ମାନେ ଚେକ୍ କରିଦେବ, ଏକ୍ସରେ କରିଦେବ ବୋଲିକରି।
ଚେକ୍ କରାଇବ ବୋଲେ କ୍ୟାନ୍ସର।
ତ ତମର ଗୋଟେ ହେବିଟ୍ ହେଇଗଲାନ କମ୍ପ୍ରମାଇଜ୍ କରବା। ମୁଇଁ ଆପଣମାନଙ୍କୁ କହିଦେଉଛେ, ଲୋକକେ ଯେତେ ବୁଝେଇକରି କହୁନ୍, ନିଜର କେୟାର ନେବାଟା ବିଲକୁଲ ନାଇଁ ଜାଣେ। ଦେଖୁନ୍, ଦେଖିପାରୁଥିବେ କେତେ ଫୁଲିଛେ। ଏକ୍ସରେ କରେଇ ଦିଅ, ଏକ୍ସରେ କରେଇ ଦିଅ ବୋଲିକରି କହିଲା ବେଲେ ବିଲକୁଲ ନାଇଁ କରାବା। ତମକୁ ଗୋଟେ ଜିନିଷଟେ ଦେଖାମି, ଏ ଡାଏରୀ ଦେଖ। ରହ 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 ରହ, ରହିଯା ରହିଯା। ଗୋଟେ ଲାଇନ୍ ଖାଲି ପଢିଦବ ହେଲା, ମନେ ପଡିଲା?
ମୁଁ ରଖିଥିଲି। ମୋର ଗେହ୍ଲି ବଦମାସ ମନୁ।
କିଏ ସେଇଟା ପଢେଇଲେ?
ମୁବାରକ ହଉ ତୁମକୁ ତୁମ ସୁନ୍ଦରୀ।
ତ ଏଇଟା ମୁଇଁ ଗୁପଚୁପ୍ ଧରିକରି ପଲେଇ ଆସିଲି। ଡ୍ରେସ୍କେ ପୁରା ଫିକିଦେଲି, ଯେତ୍କି ଗରମ ଲାଗୁଥିଲା। ବାହାରୁ ଆଇଲି ଯେ ନାଇଟି ପିନ୍ଧିଥିଲି, ହାବା ବତାସ ଟିକେ ଖାଇଲି। ଆରେ ଗବା ଗପ୍ ଇଟା ମିର୍ଚା ସରସରା ଗୁପଚୁପ୍ ଖାଉଛେଁ। ଆର୍ ରାତି ମୁଇଁ ଜାନିଛେଁ ସେ ତାର୍ ଫଲ୍ ମୁଇଁ ପାଏମି, ଡହକ୍ ବିକଲ୍ ହେମି। ଆଉ ଏଇଟା ମୁଇଁ ମନୁକେ ପଚରାଲି କାଣା ରାନ୍ଧମା ବୋଲିକରି, ତ ସେ କହିଲେ ହାଲକା ଫୁଲକା କିଛି ତମେ ଡିନର୍ ବନେଇ ପକ ବୋଲିକରି କହିଲେ। ଆଉ ଆମର ରୋଡ଼କେ ବଜା ବାଲେ ବି ପଲେଇ ଆସିଲେନ, ଖେଡ଼ ଖେଡ଼ଉଛନ୍, ଆପଣମାନେ ଶୁନି ପାରୁଥିବେ। ଆଉ ଏଥି ବେସନରେ ମୁଇଁ ବନ୍ଧାକୋବି କଟା, ପିଆଜ କଟା, ମିର୍ଚା ଆଉ ମେସିଙ୍ଗା ପତ୍ର, ଧନିଆ ପତ୍ର ସବୁ କାଟି ଦେଇକରି ଟିକେ ଚାଟ୍ ମସଲା ଦେଇକରି ଏଇଟା ଚକେଲ ବନେଇ ଦଉଛେଁ। ଆଉ ଶାନଦାର ଡିନର୍ ଆଜି ଦଉଛେଁ। ତ ଆଜି ଦେଖୁନ୍, ଇଟା ମୁଇଁ ଶାନଦାର ଡିନର୍ କଲା ଡବିଂ କରୁଛେଁ ବେଲାକେ ବଜା ବାଲେ ବି ପଲେଇ ଆସିଲେ ନା, ଡିଷ୍ଟର୍ବ କରୁଛନ୍, ଆପଣମାନଙ୍କୁ ସରି। ଏଇଟା ମୁଇଁ ଦେଇଦେଲି, ମନୁ ବି କହିଲି ଖୁସ୍, ମୁଇଁ ବି ଖୁସ୍, ମୋର୍ ଛୁଆମାନେ ବି ଖୁସ୍। ମୁଇଁ ବେଲାର ଭାତ ଦିଟା ରଖିଥିଲି, ସେଟାକେ ଗପ୍ ଗପ୍ ଖାଇଦେଲି। ଆଉ ଏଇଟା ଏମାନଙ୍କୁ ବେସନର ଚକଲି ଦେଇଦେଲି। ଆପଣମାନଙ୍କୁ କେନ୍ ଦିନେ ତ ତମକୁ ଯଦି ଅଲସା ଲାଗୁଥିବା ବୋଲେ ହେନ୍ତା ଘରର ଲୋକ ଠକି ପାରବ ଯାଁତାଣା ବନେଇକରି ସର୍ଟକଟ୍ରେ, ଆଉ ଟିକେ ରେଷ୍ଟ ନେଇ ପାରବ। କିନ୍ତୁ ମୋର୍ ଆଇଡ଼ିଆ ବୋଲିକରି କାହାକେ ନାଇଁ କହେବ, ଏଇଟା ଆଣ୍ଟିର ଆଇଡ଼ିଆ ବୋଲିକରି, ନାଇଁ ହେଲେ ମୋତେ ଗମାଗମ ନେଗେଟିଭ୍ କମେଣ୍ଟ ଆସବା ବେଟା ମାନେ। ଆଉ ହେନ୍ତା ହିଁ ଏନ୍ଜୟ କର, ଟିକେ ଦୁଃଖ ଟିକେ ସୁଖ ହେନ୍ତା ଲାଇଫ୍ରେ ଚାଲିଥିସି। ତ ଗୁଡ୍ ବାଏ, ଲଭ୍ you. ତ କାଣା କରବ ଜାନିଛ ନା?